ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଗୋଟିଏ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଦୁଇ ଚୋରା ଚାଲାଣକାରୀ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଜକିକିଆ ଜାତୀୟ ରାଜପଥ ପାର୍ଶ୍ୱରେ ବଜ୍ରକାପ୍ତା ଡିଲ୍ କରୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍ ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ଶିବାନନ୍ଦ ମଲ୍ଲିକ ଓ ରାଜସ୍ତର। ଦୁଇ ଜଣ ମଧ୍ୟ ପୂର୍ବରୁ ବିଭିନ୍ନ ସମୟରେ ବନ୍ୟଜନ୍ତୁ ଶିକାର କରନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟ ତଥା ରାଜ୍ୟ ବାହାରେ ସେମାନଙ୍କର ଆଉ କେଉଁମାନଙ୍କ ସହ ଲିଙ୍କ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ଗୋଟେ ଲାଇଭ୍ ପେଙ୍ଗୋଲିନକୁ ଧରି ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ବାଲିଗୁଡ଼ା ଥାନା ଅନ୍ତର୍ଗତ ଜକିକିଆ ଗାଁରେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ଅପେକ୍ଷା କରିଥିଲେ। ଏ ଖବର ପାଇବା ମାତ୍ରେ ଆମର ଏସ୍ଟିଏଫ୍ ଟିମ୍ ସେଠି ଇମିଡ଼ିଏଟ୍ ରେଡ୍ କଲା। ରେଡ୍ ସମୟରେ ଦୁଇ ଜଣ ଲୋକକୁ ସେମାନେ ଆପ୍ରିହେଣ୍ଡ କଲେ ଆଉ ତାଙ୍କ ପାଖରୁ ଗୋଟେ ଲାଇଭ୍ ପେଙ୍ଗୋଲିନ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ସବୁ ରିକଭରି କଲେ। ଆମର ଯେଉଁ ବଜ୍ରକାପ୍ତା ବିଷୟରେ ଯେତିକି ଆମେ ତଦନ୍ତ କରିଛୁ, ଏଥିରେ ଆମେ ଜାଣିବାକୁ ପାଇଛୁ ଯେ ଏହାର ଚାହିଦା ଆମର ନର୍ଥ ଇଷ୍ଟ, ଆମର ଦେଶର ନର୍ଥ ଇଷ୍ଟ ଷ୍ଟେଟ୍ ମଧ୍ୟ ବହୁତ ଚାହିଦା ଅଛି ଏବଂ ଆକ୍ରସ୍ ଦି ବର୍ଡ଼ର ଚାଇନା, ବର୍ମାରେ ଯାହା ଆମେ ଶୁଣିଛୁ, ସେଠି ବି ବହୁତ ଚାହିଦା ଅଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ରାଜ୍ୟରୁ ବିଦେଶକୁ ବଜ୍ରକାପ୍ତା ଚୋରା ଚାଲାଣ ହେଉଛି, କିନ୍ତୁ ପୋଲିସ କାହିଁକି ପ୍ରକୃତ ଦୋଷୀଙ୍କୁ ଧରିବାରେ ବିଫଳ ହେଉଛି? ଆଉ ଏମିତି ଯଦି ଲଗାତାର କିଛି ଦିନ ବଜ୍ରକାପ୍ତା ଚୋରା ଚାଲାଣ ହେବ ଓ ଏଥିରେ ବ୍ରେକ୍ ନ ଲାଗେ, ତାହେଲେ ରାଜ୍ୟରେ ବଜ୍ରକାପ୍ତା ଲୋପ ପାଇଯିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।